ସ୍ୱାମୀ ଉପରେ ସାପ ଛାଡ଼ିଲା ସ୍ତ୍ରୀ, କ୍ଷୀରରେ ମିଶାଇଲା ନିଦ ବଟିକା, ଶୋଇଥିବା ସ୍ୱାମୀ ଉପରକୁ ଛାଡ଼ିଦେଲା ବିଷାକ୍ତ ସାପ। ଇନ୍ସ୍ୟୁରାନ୍ସ ଟଙ୍କା ପାଇଁ ସ୍ୱାମୀକୁ ହତ୍ୟା। ଉତ୍ତରପ୍ରଦେଶର ମିରଟ ଅଞ୍ଚଳରୁ ଏଭଳି ସାଂଘାତିକ ତଥା ଯୋଜନାବଦ୍ଧ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଜଣେ ମହିଳା ନିଜ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଉଭୟଙ୍କୁ ଗିରଫ କରିଛି। ହତ୍ୟାକାଣ୍ଡକୁ ଏକ ସାଧାରଣ ଦୁର୍ଘଟଣାର ରୂପ ଦେବା ପାଇଁ ସେମାନେ ଏକ ବିଷାକ୍ତ ସାପର ସାହାଯ୍ୟ ନେଇଥିଲେ। 20 ଲକ୍ଷ ଟଙ୍କାର ବୀମା ରାଶି ହଡପ କରିବା ଏବଂ ନିଜର ପ୍ରେମ ସମ୍ପର୍କ ଜାରି ରଖିବା ପାଇଁ ଏହି ଦୁଇ ଜଣ ଏଭଳି ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଅତୁଲ ପାନୱାର। ସେ ହସ୍ତିନାପୁରଠାରେ ନିଜ ପତ୍ନୀ ଦାମିନୀଙ୍କ ସହ ମିଶି ପ୍ଲେ ସ୍କୁଲ ଚଳାଉଥିଲେ। 2019ରେ ସେମାନଙ୍କର ବିବାହ ହୋଇଥିଲା। ଗତ ଶୁକ୍ରବାର ସକାଳେ ବିଛଣାରୁ ଅତୁଲଙ୍କର ମୃତଦେହ ମିଳିଥିଲା। ସୂଚନା ଅନୁଯାୟୀ ଦାମିନୀଙ୍କର ତାଙ୍କ ସ୍କୁଲର ଡ୍ରାଇଭର ତୁଷାର ଓରଫ ନିକି ସହ ପ୍ରେମ ସମ୍ପର୍କ ଥିଲା। ଏହି ଦୁଇ ଜଣ ପ୍ରଥମେ ଅତୁଲକୁ ସଡ଼କ ଦୁର୍ଘଟଣା ଘଟାଇ ମାରିଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେହି ଯୋଜନା ଫେଲ୍ ହେବା ପରେ ଦାମିନୀ ନିଜ ପ୍ରେମିକ ଏବଂ ଅନ୍ୟ ଦୁଇ ଜଣ ସହଯୋଗୀଙ୍କ ସହ ମିଶି ନୂଆ ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଘଟଣା ଦିନ ରାତିରେ ଦାମିନୀ ପ୍ରଥମେ ତାଙ୍କ ସ୍ୱାମୀ ଅତୁଲକୁ ପିଇବାକୁ ଦେଇଥିବା କ୍ଷୀରରେ ନିଦ ବଟିକା ମିଶାଇ ଦେଇଥିଲେ। ଅତୁଲ ଅଚେତ ହୋଇ ଶୋଇପଡ଼ିବା ପରେ ତାଙ୍କ ବିଛଣା ଉପରକୁ ଏକ ବିଷାକ୍ତ ସାପ ଛାଡ଼ି ଦିଆଯାଇଥିଲା। ଅତୁଲକୁ ସାପ କାମୁଡ଼ିବାରୁ ମୃତ୍ୟୁ ହୋଇଥିଲା। ଅତୁଲଙ୍କର ନାଁରେ ଥିବା 20 ଲକ୍ଷ ଟଙ୍କାର ବୀମା ରାଶି ପାଇବା ଏବଂ ଅତୁଲଙ୍କୁ ରାସ୍ତାରୁ ହଟାଇ ଦୁହିଁଙ୍କ ପ୍ରେମ ସମ୍ପର୍କକୁ ଆଗକୁ ବଢ଼ାଇବା ହତ୍ୟା ପଛର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପୋଲିସ ଦାମିନୀ ଓ ତୁଷାରଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି।
इनकी पत्नी जो हैं दामिनी, इनके इन्हीं के स्कूल के ड्राइवर, ये दोनों मिलकर एक school Krishna kids public school चलाते थे। इन दोनों ने 2019 में प्रेम विवाह किया था। दामिनी का इनके ही स्कूल के एक ड्राइवर से संबंध पता चला। इनकी लगातार उनसे वार्ता होती थी। तुषार नाम का व्यक्ति था। तुषार का जब मोबाइल और अन्य चीज़ें देखी गई तो उनके मोबाइल में एक डब्बे में बंद एक सांप का फ़ोटो भी प्राप्त हुआ। उसके आधार पर जब उससे पूछताछ की गई तो उसने ये बताया कि दो सपेरों से मिलकर उसने एक सांप खरीदा था और जो मृतक अतुल हैं वो एक विद्या प्रकाशन में ड्राइवर का काम करते थे पहले। इनका 20 लाख का बीमा था। इसी पैसे को लेकर इन दोनों ने ये प्लान बनाया कि ये अपने पति को मरवा देंगी और वो अपनी पत्नी से तलाक ले लेगा और ये दोनों शादी करके और इस पैसे से आगे चल के रहेंगे।
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ସୂର୍ଯ୍ୟମଣି ରାଉଳ। ସୀତ ରାଉଳ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ସମାଜ ପ୍ରକୃତରେ କୁଆଡ଼େ ଯାଉଛି ସୀତ ରାଉଳ? ଆପଣ ଦେଖନ୍ତୁ, ସ୍ୱାମୀକୁ ସ୍ତ୍ରୀ ମାରୁଛି, ପ୍ରଥମେ ନିଦ ବଟିକା କ୍ଷୀରରେ ମିଶାଇ ଦେଉଛି ଏବଂ ତାପରେ ବିଷାକ୍ତ ସାପ ତାପରେ ଛାଡ଼ି ଦେଉଛି। କାରଣ କ'ଣ? ଇନ୍ସୁରାନ୍ସ ଟଙ୍କା ଯେଉଁ 20 ଲକ୍ଷ ଟଙ୍କା ଅଛି, ଇନ୍ସୁରାନ୍ସ ଟଙ୍କା ପାଇଁ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରୁଛି। ଇଏ ଟଙ୍କା ପଇସା ଆଗରେ ସମ୍ପର୍କ ତୁଚ୍ଛ ହୋଇଯାଉଛି। ଇଏ ଗୋଟିଏ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଲଗାତାର ଆମେ ଦେଖିବାକୁ ପାଉଛୁ। ସୀତ ରାଉଳ, ଇଏ ପ୍ରକୃତରେ ସମ୍ପର୍କ ଟଙ୍କା ପଇସା ଆଗରେ ତୁଚ୍ଛ ହୋଇଯାଉଛି କି ସୀତ ରାଉଳ?
ନିଶ୍ଚିତ ହବାକୁ ବର୍ତ୍ତମାନ ଏ ଯୋଉ ଟ୍ରେଣ୍ଡ ଦେଖାଯାଉଛି, ଏମିତି ଗୋଟେ ସିଚୁଏସନ ଆସୁଛି, ଏ ପ୍ରକାରର ଯୋଉ ସିଚୁଏସନ ଅଛି, ଏ ତ ବର୍ତ୍ତମାନ ଗୋଟେ ସାମାଜିକ ବ୍ୟାଧି ହିସାବରେ ଆପଣମାନେ ଦେଖିଥିବେ। ଇଏ ମିରଟର ଘଟଣା, ଏବେ ମହାରାଷ୍ଟ୍ରରେ ବି ଏଇଭଳିଆ ଗୋଟେ ଘଟଣା ଘଟିଥିଲା ରିସେଣ୍ଟଲି। ତ ଏଇ ଯୋଉ ପ୍ରକାରର ବ୍ୟାଧି ଆରମ୍ଭ ହେଇଛି କିମ୍ବା ସ୍କେଲ ଅଫ୍ ହଉଛି, ମୁଁ କହିବି ବ୍ୟାଧି ତ ଥିଲା, ବ୍ୟାଧି ବଢିଛି ଟିକେ ଜୋରରେ। ପଇସା ମୋହ ଏସବୁ ତୁଚ୍ଛ, ମାନେ ସମ୍ପର୍କ ଗୋଟେ ଦିଗରେ ରହିଯାଉଛି ଆଉ ଇଏ ପଇସାଟା ଓଭର ରାଇଡ କରିଦଉଛି ଯୋଉ ସମ୍ପର୍କକୁ। ଏଇଟା ମାନେ ଦେଖାଯାଉଛି ଯେ ଆମେ ବର୍ତ୍ତମାନ ମାଟେରିଆଲିଷ୍ଟିକ ମୋହର ସମ୍ପର୍କକୁ ନ ରଖିକିନି ଏଇ ପ୍ରକାରର ବ୍ୟାଧିରେ ଆସ୍ତେ ଆସ୍ତେ ରୋଗାକ୍ରାନ୍ତ ହଉଛନ୍ତି। ସମାଜ ବର୍ତ୍ତମାନ ଏଇ ପ୍ରକାର ରୋଗାକ୍ରାନ୍ତରେ ବେଶୀ ବେଶୀ ନଜରରେ ଆସୁଛି, ଯୋଉଟା କି ମୁଁ ତ ମନସ୍ତତ୍ଵବିତ୍ ନୁହେଁ, କିନ୍ତୁ ମନସ୍ତତ୍ଵବିତ୍ ମାନେ ନିଶ୍ଚିତ ଏଇଟାକୁ କହିବେ ଯେ ଏଇ ପ୍ରକାରର ମାନସିକ ଯୋଉ ପ୍ରକାରର ଚିନ୍ତାଧାରାରେ ପରିବର୍ତ୍ତନ ହଉଛି, ତାର କାରଣ
ଏ ଯେତେବେଳେ ଆପଣ ମାନସିକତା ପରିବର୍ତ୍ତନ କଥା କହୁଛନ୍ତି, ଟଙ୍କା ପଇସା ତ ଗୋଟେ କଥା, ଆପଣ ଯେମିତି କହିଲେ ଗୋଟେ ସାମାଜିକ ବ୍ୟାଧି ଯେଉଁଠିକି ଲୋକ ଟଙ୍କା ପଇସା ହାତେଇବା ପାଇଁ କାହାକୁ ବି ମାରିବା ପାଇଁ ପଛଉନାହାନ୍ତି, କିନ୍ତୁ ଏଭଳି କେସେସ୍ ମଧ୍ୟ ସାମ୍ନାକୁ ବହୁତ ଆସୁଛି। ଆପଣ ଦେଖନ୍ତୁ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଇଏ ମଧ୍ୟ ଗୋଟେ ଟ୍ରେଣ୍ଡରେ ଯେମିତି ପରିଣତ ହୋଇଯାଇଛି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ ନିଜ କେତେବେଳେ ପତି ପତ୍ନୀଙ୍କୁ ହତ୍ୟା କରୁଛନ୍ତି, କେତେବେଳେ ପତ୍ନୀ ପତିଙ୍କୁ ହତ୍ୟା କରୁଛନ୍ତି। ଇଏ ପ୍ରକୃତରେ ସ୍ୱାମୀ ସ୍ତ୍ରୀର ଯେଉଁ ପବିତ୍ର ସମ୍ପର୍କ, ତା ଭିତରେ ଗୋଟେ ଯେଉଁ ଇମୋସନାଲ ବଣ୍ଡିଂ, ତାହା ଆଉ ଆଜିର ଦୁନିଆରେ ନାହିଁ ବୋଲି କୁହାଯାଇପାରେ କି? ଯେଉଁଥିପାଇଁ କି ଏକ ତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେଉଛି, ଦୁଇରେ ଯେଉଁ ସ୍ୱାମୀ ସ୍ତ୍ରୀ ପରସ୍ପର ପରସ୍ପର ସହିତ ଏତେ ଦିନ ହେବ ରହିଥିବ, ତାଙ୍କ ଭିତରେ ଗୋଟେ ମାନେ ଇମୋସନାଲ ଭାବନା ବି ଆସୁନାହିଁ, ଅତି ନିର୍ମମ ଭାବରେ ତାଙ୍କୁ ହତ୍ୟା କରିବାକୁ ପଛଉ ବି ନାହାନ୍ତି ସୁତରାଉଳ।
ନିଶ୍ଚିତ, ଏଇଟା ଏଇ ପ୍ରକାରର ସିଚୁଏସନ ବହୁତ ଆସୁଛି। ଆଉ ଇଣ୍ଡିଆ ଗୋଟେ କଣ୍ଟ୍ରି ବା ସାଉଥ ଏସିଆରେ ଯେତେ କଣ୍ଟ୍ରି ଅଛି, ଇଣ୍ଡିଆ ଗୋଟେ କଣ୍ଟ୍ରି, ଆମର ଭାରତ ବର୍ଷ, ସେ ଯୋଉଥିରେ ଆମେ ବିବାହକୁ ଆମେ ଭାବୁ ଗୋଟେ ବନ୍ଧନ ଏବଂ ଏଟା ଗୋଟେ ଆମର ଗୋଟେ ଇନଷ୍ଟିଚ୍ୟୁସନ। କିନ୍ତୁ ଏଇ ଇନଷ୍ଟିଚ୍ୟୁସନର ଡିଗ୍ରେଡେସନ ଆସ୍ତେ ଆସ୍ତେ ହଉଛି, ହବାକୁ ଯାଉଛି ଏବଂ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ର ମାତ୍ରା ବଢି ବଢିକା ଯାଉଛି। ଅନ୍ୟ କଣ୍ଟ୍ରିରେ ତୁଳନାରେ, ୱେଷ୍ଟର୍ଣ୍ଣ କଣ୍ଟ୍ରି ହିସାବରେ ଗୋଟେ ଅଲଗା ପ୍ରକାରର ଟ୍ରେଣ୍ଡ। ଆମେ ବର୍ତ୍ତମାନ ବେଶୀ ୱେଷ୍ଟର୍ଣ୍ଣାଇଜ ହେଇଯାଉଛନ୍ତି। ହଁ, marriage is just like a matter, not like institution. ଆମେ ଭାବୁଥିଲୁ ଏଟା ଇଣ୍ଡିଆର ଗୋଟେ ଇନଷ୍ଟିଚ୍ୟୁସନ, ଏଇଟା ଗୋଟେ ସଂସ୍ଥା, ମାନେ ଯୋଉଟା କି ପରିବାର, ମ୍ୟାରେଜ ଆଉ ପରିବାର, ସୋସାଇଲ ମାନେ ସାମାଜିକ ନେଟୱାର୍କ, ଏସବୁ ଜିନିଷରେ ଗୋଟେ ପ୍ରକାରର ପରିବର୍ତ୍ତନ ଆମେ ଦେଖୁଛୁ। ଗାଁ ଗହଳିରେ ହଉ, ସହରରେ ହଉ, ପେରି ଅର୍ବାନ ଏରିଆରେ ହଉ, ଏ ପ୍ରକାର ମାତ୍ରାଟା ବର୍ତ୍ତମାନ ଆପଣ ଦେଖିବେ ବଢି ଚାଲିଛି, ଯୋଉଟା ପାଇଁ ଆମ ସୋସାଇଟି, ଆମ ସମାଜ ପାଇଁ, ପର୍ଟିକୁଲାରଲି ଭାରତ ବର୍ଷରେ ଏଟା ଗୋଟେ ଖରାପ ସୂଚନା।
ବିଲକୁଲ, ଏ ସୋସାଇଟି ଏବଂ ସମାଜକୁ ଗୋଟେ ଖରାପ ମେସେଜ ଦେଉଛି, ଯେତେବେଳେ ବିବାହର, ପରିବାରର ଯୋଉ ଗୋଟେ ସମ୍ପର୍କର ଯେତେବେଳେ ମହତ୍ଵ କମି କମି ଯାଉଛି, ନିଶ୍ଚିତ ରୂପେ ଗୋଟେ ଖରାପ ସୂଚନା। ସୁତରାଂ ଗୋଟିଏ ଶେଷ ଜିନିଷ ଆପଣଙ୍କୁ ଜାଣିବାକୁ ଚାହିଁବି। ଆଉ ଗୋଟେ ବଡ଼ କଥା, ଯେତେବେଳେ ଆମେ ମାନସିକତା କଥା, ସମାଜ କଥା ଆଲୋଚନା କରୁଛେ, ଏ ଆଇନ କାନୁନର ଭୟ ସମାଜରୁ ଧୀରେ ଧୀରେ ଉଭେଇ ଯାଉଛି କି? କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି, ତା ସତ୍ତ୍ୱେ ଲୋକମାନେ ସେଥିରୁ ମଧ୍ୟ ଶିଖୁନାହାନ୍ତି। କୋଉଠି ନା କୋଉଠି ସେମାନେ ଭାବୁଛନ୍ତି କି ଆମେ ଏଭଳି ଭାବରେ କ୍ରାଇମ୍ ଘଟାଇବୁ, ଏଭଳି ଭାବରେ ସହଜରେ ଜଣଙ୍କୁ ହତ୍ୟା କରି ତାଙ୍କର ପଇସା ହଡ଼ପ କରି ନେଇ ଆମେ ଖୁସିରେ ଚଳିବୁ ଏବଂ ଆମକୁ ଆଇନ କାନୁନର ଭୟ ରହିବ ନାହିଁ ବା ଆମକୁ ପୋଲିସ ଧରିପାରିବ ନାହିଁ। ଏଇ ଚିନ୍ତାଧାରା ଲୋକଙ୍କ ମନରେ ବେଶୀ ଏବେ ମାନେ ସୃଷ୍ଟି ହେଉଛି କି ସୁତରାଉଳ?
ରହୁଛି, କାରଣ ଗୋଟେ ଆଇନ ଗୋଟେ ବାଟରେ ଅଛି, କିନ୍ତୁ ସୋସିଆଲ କ୍ରାଇମ ବଢି ଚାଲିଛି। ଏଇ ଯୋଉ କ୍ରାଇମ ବଢିଛି, ସେମାନେ ନିଜେ ନିଜେ ପ୍ଲଟିଂ କରୁଛନ୍ତି, ଏମିତି କଲେ ଆମେ ଧରା ପଡିବୁନି, ସାପଟେ ରଖିଦେଲେ ଆମେ ଧରା ପଡିବୁନି, ଏଇନ ଆମେ ପ୍ଲଟିଂ କରିଦବୁ, ଜଣା ପଡିଯାଉଛି ଯେ ଏମିତି ଗୋଟେ ଏମିତି ପ୍ଲଟ କରିବୁ ଯେ ତାକୁ ଧରି ପାରିବେ। କିନ୍ତୁ ଆଜିକାଲି ଯୁଗରେ ଯେତେ ପ୍ରକାରର ଆମେ ଇଲେକ୍ଟ୍ରୋନିକ ମାନେ ଗ୍ୟାଜେଟର ବ୍ୟବସ୍ଥା ନଉଛୁ, ଟୁଲର ବ୍ୟବସ୍ଥା ନଉଛୁ, ସବୁ ଜାଗାରେ ଆଜିକାଲି ଟ୍ରେସ୍ କରିବାଟା ଇଜି ହେଇଯାଇଛି, ହବା ଭଲ, ଗୁଡ ସାଇନ୍, ଯୋଉଥିରେ କି ପ୍ରୋବିଂ କରିବାଟା ଭେରି ଭେରି ଇଜି। ଆଉ ଯୋଉଟା ବି ଏଇ କେସରେ ଧରିଛନ୍ତି, ସେମାନେ ସେ ଟ୍ରାକ୍ କରିଛନ୍ତି ତାଙ୍କ ଟେଲିଫୋନରୁ, ମୁଁ ଯାହା ଦେଖିଲି, ଟ୍ରାକ୍ କରିଛନ୍ତି ଟେଲିଫୋନରୁ, କଣ ତା ମେସେଜ କଣ ଯାଇଛି, କୁଆଡେ ଯାଇଛି। ସେମିତି ମହାରାଷ୍ଟ୍ରରେ ଏଇ ଯୋଉ କେସ୍ ହେଇଥିଲା, ଏବେ ଚାଲିଛି କେସ୍, ସେମିତିକା ବିଷୟ ଟ୍ରେସ୍ କରିଛନ୍ତି ଟେଲିଫୋନରୁ, କଣ ହେଇଛି, ମେସେଜ କୁଆଡେ ଯାଇଛି, ତ ଲୋକେସନ କୋଉଠି ଅଛି। ଏଇ ପ୍ରକାରର ଟ୍ରାକିଂରେ ଲୋକ ସେଇଟା କି ଲୋକ ଚିନ୍ତା କରୁନାହାନ୍ତି, ଭାବ ବିହ୍ୱଳ ହେଇକିନି ସେଇ ସମୟରେ ସେଇ କିଛି ଗୋଟେ action
ବିଲକୁଲ, ଆଇନ କାନୁନକୁ କେବେ ଛୋଟ ମାନିବା ଉଚିତ ନୁହେଁ। ଆଇନର ହାତ ବହୁତ ଲମ୍ବା ଏବଂ ଯିଏ ବି ଏଭଳି ଭାବରେ କ୍ରାଇମ୍ କରିବ, ତାକୁ ନିଶ୍ଚିତ ରୂପେ ସେ ଆଇନ ହାତରେ ବନ୍ଧା ହେବ। ଇଏ ତ ବଡ଼ କଥା, କିନ୍ତୁ ଯେଉଁଭଳି ଭାବରେ ସମ୍ପର୍କ କୋଉଠି ନା କୋଉଠି ଟଙ୍କା ପଇସା ଆଗରେ ଧୀରେ ଧୀରେ ତାର ମହତ୍ଵ କମିଯାଉଛି, ଇଏ ସମାଜରେ ଗୋଟେ ଚିନ୍ତା ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ସୁତରାଉଳ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।